वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଶରୀରକୁ ମୁଁ ଏବଂ ମୋର ଭାବିବା ଭ୍ରାନ୍ତି। ଈଶ୍ୱରଙ୍କୁ ମୁଁ ଏବଂ ମୋର ଭାବିବା ଭକ୍ତି। ଶରୀର ସହିତ ମମତା ଭ୍ରାନ୍ତି, ଈଶ୍ୱରଙ୍କ ସହିତ ମମତା ଭକ୍ତି। 12 ଅଧ୍ୟାୟରେ ଭଗବାନ ଦୁଇ ପ୍ରକାର ଭକ୍ତି ବିଷୟରେ କହୁଛନ୍ତି, ସଗୁଣ ଭକ୍ତି ଏବଂ ନିର୍ଗୁଣ ଭକ୍ତି। ସଗୁଣ ଭକ୍ତି ହଉଛି ସାଧନ ଭକ୍ତି, ନିର୍ଗୁଣ ଭକ୍ତି ହଉଛି ସାଧ୍ୟ ଭକ୍ତି। ତେଣୁ ସାଧନ ଭକ୍ତି ଯେତେବେଳେ ପରିପକ୍ୱ ଅବସ୍ଥାରେ ପହଞ୍ଚିବ, ତାକୁ କୁହାଯିବ ନିର୍ଗୁଣ ଭକ୍ତି। ଏବଂ ନିର୍ଗୁଣ ଭକ୍ତିର ପରିଣାମ ହଉଛି ପ୍ରଭୁଙ୍କ ସହିତ ଅଭିନ୍ନତାର ଅନୁଭବ କରିବା। ସଗୁଣ ଭକ୍ତିର ପରିଣାମ ହଉଛି ପ୍ରଭୁଙ୍କର ସମୀପତା ଅନୁଭବ କରିବା, ସମୀପତା ଆଉ ଅଭିନ୍ନତା। 12 ଅଧ୍ୟାୟର 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଏଇ ଯୋଉ ପାଞ୍ଚଟା ଶ୍ଲୋକ 8, 9, 10, 11, 12, ଏ ପାଞ୍ଚଟି ଶ୍ଲୋକରେ ଭଗବାନ ଭକ୍ତିର ସାଧନା କହିଛନ୍ତି। ଏହିପରି ଭାବରେ ଜଣେ ଯଦି ଅଭ୍ୟାସ କରେ, ବ୍ୟକ୍ତି ଭିତରେ ଭଗବତ ଭକ୍ତି ଉତ୍ପତ୍ତି ହୁଏ। ତାକୁ କୁହାଗଲା ଭକ୍ତି ସାଧନା, ସାଧନା ଭକ୍ତି। ତେଣୁ ଏଇ ଯୋଉ ପାଞ୍ଚଟା ଶ୍ଲୋକକୁ ଆମେ ସାଥୀ ହେଇକି ପଢିବା। ତିନିଟା ଶ୍ଲୋକ ଦିଟା ଦେଖିଛେ, ଆଜି ତିନିଟା ଦେଖିବା। ପ୍ରଥମେ ପଢିଦବା। ଏ ପାଞ୍ଚଟା ଶ୍ଲୋକ ହଉଛି ସାଧନା ଭକ୍ତି। ଶ୍ରୀ ଭଗବାନ ଉବାଚ, 8 ନମ୍ବର ଶ୍ଲୋକ। ମୟ୍ୟେବ ମନାଧସ୍ୱ ମୟି ବୁଦ୍ଧି ନିବେଶୟ ନିବସିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱं ନ ସଂଶୟଃ। ମୋ ସାଥିରେ ଆପଣ ପଢନ୍ତୁ, ସାଥୀ ହେଇକି ପଢିବେ। ଅଥ ଚିତ୍ତଂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରम् ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅଭ୍ୟାସେପ୍ୟୋ ଅସମର୍ଥୋସି ମତ୍କର୍ମ ପରମୋ ଭବ। ମଦର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ସ୍ୟସି। ଅଥୈତଦପ୍ୟଶକ୍ତୋऽସି କର୍ତୁಂ ମଦ୍ୟୋଗମାଶ୍ରିତଃ। ସର୍ବକର୍ମଫଳତ୍ୟାଗಂ ତତଃ କୁରୁ ୟତାତ୍ମବାନ୍। ତତୋ କୁରୁ ୟତାତ୍ମବାନ୍। ମୁଖ୍ୟତଃ ଏଇ ଚାରୋଟି ଶ୍ଲୋକରେ ଭକ୍ତିର ସାଧନା କୁହାଯାଇଛି। 8 ନମ୍ବର ଶ୍ଲୋକରୁ 11 ନମ୍ବର ଶ୍ଲୋକ ହଉଛି ସାଧନା ଭକ୍ତି ଏବଂ ସାଧନା ଭକ୍ତିର ପରିପକ୍ୱ ଅବସ୍ଥାକୁ କୁହାଯାଏ ସାଧ୍ୟ ଭକ୍ତି, ଯାହା ହଉଛି 6 ନମ୍ବର ଶ୍ଲୋକ। ତେଣୁ ଏଇ ଯୋଉ ଚାରିଟା ଶ୍ଲୋକ, ଯଦି ଜଣ ମନରେ ପ୍ରଶ୍ନ ଆସିବ ସେ ଭକ୍ତି ପାଇଁ ଅଭ୍ୟାସ, ସ୍ୱୟଂ ଭଗବାନ ଚାରିଟା ଶ୍ଲୋକରେ ଚାରିଟା ଉପାୟ କହିଛନ୍ତି, ଯାହାକୁ କୁହାଗଲା ସାଧନା ଭକ୍ତି। ପ୍ରଥମ ଏବଂ ପ୍ରଧାନ ଉପାୟ ହଉଛି 8 ନମ୍ବର ଶ୍ଲୋକ। ଇଏ ହଉଛି ପ୍ରଥମ ଏବଂ ପ୍ରଧାନ। ଏବଂ ଏଇ ଉପାୟକୁ ଅଭ୍ୟାସ କରିବା ସମୟରେ ଯିଏ ଅସହଜ ଅନୁଭବ କରିବ, ଯିଏ ଅସମର୍ଥ ଅନୁଭବ କରିବ, ତା ପାଇଁ ହଉଛି 9 ନମ୍ବର। 8 ନମ୍ବର ପାଇଁ ଯିଏ ସମର୍ଥ, ଯିଏ ସହଜ, କିଛି ଦିନ ଅଭ୍ୟାସ କଲେ, ପତଞ୍ଜଳି କହିଲେ ତିନିଟା ଜିନିଷ ଅଭ୍ୟାସ ସମୟରେ ତିନିଟା ଜିନିଷକୁ ଧ୍ୟାନ ଦେବା ଉଚିତ। ନୈନନ୍ତରେଣ, ବିନା ବ୍ୟବଧାନରେ, ଦୀର୍ଘକାଳୀନ, ବହୁଦିନ ପର୍ଯ୍ୟନ୍ତ, ସତ୍କାର ସେବିତ୍ୟମ, ଶ୍ରଦ୍ଧା ପୂର୍ବକ, ଦୃଢ ଭୂମି। ଯୋଉ ଅଭ୍ୟାସ ସହିତ ଏଇ ତିନିଟା ଜିନିଷ ଯୁକ୍ତ ହୁଏ, ସେଇ ଅଭ୍ୟାସ ସାଧନାରେ ରୂପାନ୍ତର ହେଇ ସିଦ୍ଧିରେ ପହଞ୍ଚେ। ସିଦ୍ଧି କଣ ନା ସିଦ୍ଧି ହଉଛି 6 ନମ୍ବର। ଭଗବାନ କହିଲେ ଯୋଉ ବ୍ୟକ୍ତି ଭିତରେ ଏଇଭଳିଆ ଭକ୍ତି ଅଛି, ମୟାବେଶିତ ଚେତସାମ ତେଷାମ ଅହಂ ସମୁଦ୍ଧର୍ତ୍ତା। କଣ ତାହେଲେ ଅଭ୍ୟାସ ନା ପ୍ରଥମ ଅଭ୍ୟାସ ଭଗବାନ କହୁଛନ୍ତି ମୟି ବୁଦ୍ଧି ନିବେଶୟ, ତୋ ବୁଦ୍ଧିକୁ ତୁ ଭଗବାନଙ୍କ ପାଖରେ ଲଗା, ବୁଦ୍ଧିକୁ ତୁ ଭଗବାନଙ୍କ ପାଖରେ ଲଗା। ବୁଦ୍ଧିକୁ ଭଗବାନଙ୍କ ପାଖରେ ଯଦି ଆମେ ଲଗେଇବା, ବୁଦ୍ଧିର ଅର୍ଥ ହଉଛି ନିରୀକ୍ଷଣ କରିବା, ବିଶ୍ଳେଷଣ କରିବା ଏବଂ ବର୍ଗୀକରଣ କରିବା। ଇଏ ହଉଛି ବୁଦ୍ଧିର କାମ। ତେଣୁ ଭଗବାନ କହୁଛନ୍ତି ଯଦି ଆମେ ବୁଦ୍ଧିକୁ ଲଗେଇବା ଭଗବାନଙ୍କ ପାଖରେ, ତାହେଲେ ଆମେ ଏଇ ନିଷ୍ପତ୍ତିରେ ପହଞ୍ଚିବା, ଆମ ପାଖରେ ସାମ୍ନାରେ ଯୋଉ ସୃଷ୍ଟି ଅଛି ବା ମୋ ସାମ୍ନାରେ ଯୋଉ ଜଗତ ଅଛି, ମୁଁ ହେଲି ଜୀବ, ମୋ ସାମ୍ନାରେ ଅଛି ଜଗତ, ଏଇ ଜଗତର ଯିଏ କାରଣ ସିଏ ହେଲେ ଭଗବାନ। ଜଗତର ଉତ୍ପାଦକ, ଜଗତର ପାଳକ, ଜଗତର ସଂହାରକ। ଏବଂ ଭଗବାନ ହଉଛନ୍ତି ଜଗତର ଉତ୍ପାଦକ, ପାଳକ ଏବଂ ସଂହାରକ। ଯଦି ଆମେ ନିରୀକ୍ଷଣ କରିକିରି ପହଞ୍ଚିବା, ସୃଷ୍ଟି ମୋ ଦ୍ଵାରା ତିଆରି ହେଇନି, ଏକ ଚାଲୁଥିବା ସୃଷ୍ଟିକୁ ମୁଁ ଆସିଛି ଏବଂ ମୁଁ ଚାଲିଯିବି, ସୃଷ୍ଟି ଚାଲୁଥିବ, ସୃଷ୍ଟି ହଉଛି ଭଗବାନ। ଏ ସୃଷ୍ଟିରେ ମୁଁ କିଛି ସମୟ ପାଇଁ ଅତିଥି ଭାବରେ ରହିବି, ଅଧିପତି ଭାବରେ ରହିବି ନାହିଁ। ସବୁ ହଉଛି ଭଗବାନଙ୍କର, ସବୁ ହଉଛି ମୟି ବୁଦ୍ଧି ନିବେଶୟ। କାର୍ଯ୍ୟ କାରଣର ବିଶ୍ଳେଷଣ କରି ତୁ ବୁଦ୍ଧିରେ ଏଇ ନିଷ୍ପତ୍ତି ତୁ ନେଇଯା। ଥରେ ଯଦି ବୁଦ୍ଧି ଏଇ ନିଷ୍ପତ୍ତି ନେଇଗଲା, ମନରେ ମମତା ଆସିବ, ସବୁ ଯଦି ଭଗବାନଙ୍କର, ତାହେଲେ ମୁଁ କାହାର, ମୁଁ କାହାର? ଏବଂ ମନ ଭିତରେ ତାର ଭାବନା ରହିବ, ସମସ୍ତେ ଯଦି ଭଗବାନଙ୍କର, ସମସ୍ତଙ୍କୁ ଭଗବାନଙ୍କର ଭାବି ସମସ୍ତଙ୍କର ପ୍ରତି ସଦ୍ଭାବନା ମନ ଦ୍ଵାରା ଏବଂ ସମସ୍ତଙ୍କ ପ୍ରତି ସହଯୋଗ ଶରୀର ଦ୍ଵାରା। ଭଗବାନ କହିଲେ ଏତିକି ଯଦି ହେଇଗଲା, କଣ କୁହାଗଲା? ମୟି ବୁଦ୍ଧି ନିବେଶୟ, ସୃଷ୍ଟି ଭଗବାନଙ୍କର। ମୟି ମନ ଆଧସ୍ୱ, ସଦ୍ଭାବନା। ଅତ ଊର୍ଦ୍ଧ୍ୱಂ ନ ସଂଶୟ, ଏଥିରେ କୌଣସି ସଂଶୟ ନାହିଁ। ଇଏ ହେଲା ପ୍ରଥମ ସାଧନା। ଦ୍ୱିତୀୟ ସାଧନା କଣ? 9 ନମ୍ବର। ଏଇ ଯଦି ଅସମର୍ଥ ହେଲା ଜଣେ, ଏହା କରିବା ପାଇଁ ଜଣଙ୍କ ପାଇଁ ଯଦି ଅସୁବିଧା ହେଲା, ଭଗବାନ କହୁଛନ୍ତି 9 ନମ୍ବର ସାଧନା ହେଲା କଣ ନା, 9 ନମ୍ବର ସାଧନା ହଉଛି ଅଭ୍ୟାସ ଯୋଗ। 8 ନମ୍ବରରେ କଣ କୁହାଗଲା? ତୁ ଖାଲି ବିଶ୍ୱାସ ବିଶ୍ୱାସ କର, ଭଗବାନ ଅଛନ୍ତି। କହିଲେ ବିଶ୍ୱାସରେ ଯଦି ତୁ କାମ ହଉନି, ଅଭ୍ୟାସ କର। ଦେଖନ୍ତୁ, ବିଶ୍ୱାସର କାମ ହଉଛି ଅଲଗା, ଅଭ୍ୟାସର କାମ ହଉଛି ଅଲଗା। ବିଶ୍ୱାସର କାମ ହଉଛି ଭଗବାନ, ଅଭ୍ୟାସର କାମ ହଉଛି ମୁଁ ଭଗବାନ। ଦେଖନ୍ତୁ ଏ ସିଦ୍ଧାନ୍ତ ଆଜ୍ଞା, ଶରୀରକୁ ମୋର ଭାବିବା ଭ୍ରାନ୍ତି, ଈଶ୍ୱରଙ୍କୁ ମୋର ଭାବିବା ଭକ୍ତି। ଏବଂ ଜୀବନରେ ବଞ୍ଚିବାର ଦିଟା ହଉଛି ଉପାୟ, ଭ୍ରାନ୍ତି ନିବୃତ୍ତି ନହେଲେ ଭକ୍ତି ପ୍ରାପ୍ତି। ଆଉ ତିନିଟା ଉପାୟ ନାହିଁ। ସବୁ ଶାସ୍ତ୍ରର ସାର ହଉଛି ଦିଟା, କୋଉଠି ଭକ୍ତି ପ୍ରାପ୍ତି କୁହାଯାଇଛି, କୋଉଠି ଭ୍ରାନ୍ତି ନିବୃତ୍ତି କୁହାଯାଇଛି। ତେଣୁ ଭଗବାନ କହୁଛନ୍ତି, ଯଦି ତୋର ବିଶ୍ୱାସରେ କାମ ହଉନାହିଁ, ବୁଦ୍ଧିର କାମ ହେଲା କଣ? ବିଚାର। ମନର କାମ ହେଲା କଣ? ବିଶ୍ୱାସ। 8 ନମ୍ବର ଶ୍ଲୋକକୁ ଦେଖନ୍ତୁ। ବୁଦ୍ଧିର କାମ ହେଲା କଣ? ବିଚାର। ବୁଦ୍ଧିର କାମ ହେଲା କଣ? ବିଚାର। ସୃଷ୍ଟି ମୁଁ ତିଆରି କରି ନାହିଁ, ଏକ ତିଆରି ହେଇଥିବା ସୃଷ୍ଟିକୁ ମୁଁ ଆସିଛି। ଚିନ୍ତା କରନ୍ତୁ, ନିଜେ ଜାଗା ଖଣ୍ଡେ କିଣି ନିଜେ ଘର କରି ଘର ଭିତରେ ରହିଲା ଭଳିଆ ଏ ସୃଷ୍ଟିକୁ ମୁଁ ଆସିନାହିଁ। ଜାଗା କିଣିଲା କିଏ ନା ମୁଁ। ଘର କିଣିଲା କଲା କିଏ ନା ମୁଁ। ୟା ଭିତରେ ଅଛି କିଏ? ମୁଁ। ସେଇଭଳିଆ କଣ ମୁଁ ସୃଷ୍ଟିକି କହିପାରିବି କି? ଯେମିତି ଘର ଘରେ ଜଣେ ଭଡାଟିଆ ଅଛି, I am not owner, I am temporary guest. ମୁଁ ଅତିଥି, ମୁଁ ଅତିଥି, ମୁଁ ଅତିଥି। ସିଏ ମୋ ଘରେ ଅତିଥି, ମୁଁ ଭଗବାନଙ୍କ ଘରେ ଅତିଥି। ତେଣୁ ଆମେ ଦି ଜଣ ଯାକ ହେଲୁ ଅତିଥି। ବିଚାର। ମନର କାମ ହେଲା କଣ? ବିଶ୍ୱାସ। ବିନା ବିଶ୍ୱାସରେ ମଣିଷ ବଞ୍ଚି ପାରିବନି। ଡାକ୍ତର ପାଖକୁ ଯିବା, ଡାକ୍ତର ଆମକୁ ମେଡିସିନ ଦେଲେ, ଯଦି ବିଶ୍ୱାସ ନ କରିବା ଆମେ ମେଡିସିନ ଖାଇପାରିବା କି? ହୋଟେଲକୁ ଖାଇବାକୁ ଗଲେ ଖାଇବା ସମୟରେ ଯଦି ବିଶ୍ୱାସ ନ ରହିବ, ସନ୍ଦେହ ଯଦି ହବ, ବିଷ ମିଶିଛି ନା ନାଇଁ, ଖାଇପାରିବା କି? ଭଗବାନ କହୁଛନ୍ତି ଯୋଉଠି ବିଶ୍ୱାସ ଅଛି ବିଚାର ନାହିଁ, ତାକୁ କୁହାଗଲା ଉପାସନା। ଯୋଉଠି ବିଚାର ଅଛି ବିଶ୍ୱାସ ନାହିଁ, ତାକୁ କୁହାଗଲା ଉପନିଷଦ। ଭଗବାନ କହୁଛନ୍ତି ନା ନା, ବୁଦ୍ଧିରେ ତୋର ବିଚାର ରହୁ, ସୃଷ୍ଟି ତିଆରି କରିଛି କିଏ? ଭଗବାନ। ଭଗବାନ। ଖାଲି ଭାବିଦେଲେ ଆଜ୍ଞା, ଆଜ୍ଞା ମୁଁ ଶରୀର, ଏଟା ଗୋଟେ କଳ୍ପନା, ଇଏ ବି କଳ୍ପନା, ସେ ବି କଳ୍ପନା, ଭ୍ରାନ୍ତି ବି କଳ୍ପନା, ଭକ୍ତି ବି କଳ୍ପନା। ଟିକେ ଧ୍ୟାନ ଦିଅନ୍ତୁ, ଭ୍ରାନ୍ତି ବି କଳ୍ପନା, ଭକ୍ତି ବି କଳ୍ପନା, ଗୋଟେ ଶାସ୍ତ୍ରୀୟ ଗୋଟେ ଅଶାସ୍ତ୍ରୀୟ। ଦଉଡ଼ିରେ ସାପ ହଉଛି କଳ୍ପନା, ତୁଳସୀ ଗଛ ଭଗବାନ ବି କଳ୍ପନା। କିନ୍ତୁ ତୁଳସୀ ଗଛକୁ ଭଗବାନ ଭାବିବା ହେଲା ଭକ୍ତି, ଦଉଡ଼ିକି ସାପ ଭାବିବା ହେଲା ଭ୍ରାନ୍ତି। ଯଦି ବିଶ୍ୱାସ ଦ୍ଵାରା ତୋ କାମ ହେଲା ନାହିଁ, ପ୍ରଭୁ ଅଛନ୍ତି ବିଶ୍ୱାସ, ବିଶ୍ୱାସ ଏକ ବାର, ଅଭ୍ୟାସ ବାର ବାର। ବିଶ୍ୱାସ ଏକ ବାର, ଅଭ୍ୟାସ ବାର ବାର। ହେ ପ୍ରଭୁ, ହେ ପ୍ରଭୁ, ମୁଁ ଯେମିତି କେବେ ଭୁଲି ନଯାଏ ଏବଂ ଭୁଲରେ କେବେ ଯେମିତି ନ ଭାବେ ଏସବୁ ହଉଛି ମୋର।
ହେ ପ୍ରଭୁ, ହେ ପ୍ରଭୁ, ମୁଁ ଯେମିତି ଭୁଲି ନଯାଏ। ବର୍ତ୍ତମାନ ଶ୍ଲୋକ ନମ୍ବର 9। ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍। ତୋ ମନରେ ସ୍ଥିରତା ରହୁନି, ମନ ଭଗବାନଙ୍କ ପାଖରେ ଲାଗୁଛି କିନ୍ତୁ ରହୁନି, ନ ସ୍ଥିରମ। କିନ୍ତୁ ତୋର ଇଚ୍ଛା ଅଛି, ଇଚ୍ଛା ଅଛି କଣ ଯେ ମନଟା ଭଗବାନଙ୍କ ପାଖରେ ଲାଗିକିରି ରହୁ, କିନ୍ତୁ ସେ ଆଉ ରହୁନି। ଅଭ୍ୟାସ ଯୋଗେନ ତତଃ, ଗୋଟେ ଅଭ୍ୟାସ କର। ଅଭ୍ୟାସ କଣ ନା ବ୍ୟକ୍ତି ଭିତରେ ତିନି ପ୍ରକାର ବୃତ୍ତି ଆସେ, ବିଜାତୀୟ ବୃତ୍ତି, ସଜାତୀୟ ବୃତ୍ତି, ସ୍ୱଗତ ବୃତ୍ତି। କିଛି ସମୟ ପାଇଁ ବିଜାତୀୟ ବୃତ୍ତିକୁ ଦୂର କରି ସଜାତୀୟ ବୃତ୍ତିକୁ ଅଭ୍ୟାସ। କେମିତି ଅଭ୍ୟାସ କରିବୁ ନା ଅଭ୍ୟାସର ନିୟମ ହଉଛି ଛୋଟ ଛୋଟ ଅଭ୍ୟାସ କରାଯାଏ, easiest and smallest. Start with easiest and smallest. ପ୍ରଥମେ 5 ସେକେଣ୍ଡରୁ ଆରମ୍ଭ କର, 5 ମିନିଟ ନୁହେଁ, 5 ସେକେଣ୍ଡ। ଏବଂ ପ୍ରତିଦିନ ଆଉ ଗୋଟେ 5 ସେକେଣ୍ଡ ବଢା। ଧୀରେ ଧୀରେ 12 ଦିନ ପରେ ସେ ଗୋଟେ ମିନିଟ ହେଇଯିବ। 5 ମିନିଟ, 5 ସେକେଣ୍ଡ, 5 ମିନିଟ ନୁହେଁ। Smallest and easiest, smallest and easiest. କଣ ମୁଁ ଅଭ୍ୟାସ କରିବି ନା କିଛି ସମୟ ପାଇଁ ମୁଁ ମନକୁ ମୁଁ ଶୂନ୍ୟାଗ୍ରକୁ ନେବି ନାହିଁ କି ଅନେକାଗ୍ରକୁ ନେବି ନାହିଁ, ଏକାଗ୍ରତାରେ ରଖିବି, ଏକାଗ୍ରତାରେ ରଖିବି। ଓମ୍ ନମୋ ଭଗବତେ ବାସୁଦେବାୟ। 5 ଅଭ୍ୟାସ ଆଜ୍ଞା, ଚାରିଟା ଜିନିଷ। ଗୋଟେ ହେଲା ମୋ ନିଦ ଯେତେବେଳେ ଭାଙ୍ଗୁଛି, ଉଠି ସାରିଲା ପରେ, ଆଉ ଗୋଟେ ହେଲା ଶୋଇବା ପୂର୍ବରୁ, ଆଉ ଗୋଟେ ହେଲା ସୂର୍ଯ୍ୟ ଯେତେବେଳେ ଉଦୟ ହଉଛନ୍ତି, ଆଉ ଗୋଟେ ହେଲା ସୂର୍ଯ୍ୟ ଯେତେବେଳେ ଅସ୍ତ ହଉଛନ୍ତି। ଏଇ ଚାରିଟା ସମୟରେ ଯଦି ମୁଁ ଖାଲି ଅଭ୍ୟାସ କଲି, କେତେ କେତେ ସମୟ? ଖାଲି 5 ମିନିଟ, ଭଗବାନଙ୍କର ଯାଉ 6 ମିନିଟ ନାଖେ ଯଦି ହେଲା, 6 ଚଉ 24 ମିନିଟ ହେଇଗଲା। ପ୍ରତିଦିନ ଏଇ ଚାରିଟା ସମୟରେ ମୁଁ ଭଗବାନଙ୍କ ସହିତ ଗୋଟେ ସମ୍ବନ୍ଧ କରିବି। ନିଦ୍ରା ଭାଙ୍ଗିବା ପରେ, ନିଦ୍ରାକୁ ଯିବା ପୂର୍ବରୁ, start your day and end your day. ଏବଂ ତୁଳସୀ ଦାସ କହୁଛନ୍ତି, ସବୁଦିନ ଶୋଇବା ପୂର୍ବରୁ, ଉଠି ସାରିଲା ପରେ ଭଗବାନଙ୍କ ସହିତ ସମ୍ବାଦ। ପ୍ରଭୁ, ମୁଁ ହେଲି ଦୀନ, ଆପଣ ହେଲେ ଦୟାଳୁ। ମୁଁ ହେଲି ଅନାଥ, ଆପଣ ହେଲେ ନାଥ। ଏବଂ ମୁଁ ହେଲି ସେବକ, ଆପଣ ହେଲେ ପ୍ରଭୁ। ଏ ହେଲା ସମ୍ବାଦ। ଅଭ୍ୟାସ ଯୋଗେନ ତତଃ ମାମିଚ୍ଛାତୁಂ ଧନଞ୍ଜୟ। ଯଦି ତୋର ବିଶ୍ୱାସ ଦ୍ଵାରା ହେଲା ନାହିଁ, ତାହେଲେ ଅଭ୍ୟାସ। ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ, ମୁଁ ଯେମିତି ଆପଣଙ୍କୁ ଭୁଲି ନଯାଏ। ତାପରେ 10 ନମ୍ବର ଶ୍ଲୋକ, 8 9 ଆଜି ଦେଖିଛେ, ଆଜି ଆମେ ଦେଖିବା 10। ଅଭ୍ୟାସେପ୍ୟ ଅସମର୍ଥୋସ୍ମି। ଭଗବାନ କହିଲେ ଅଭ୍ୟାସ କରିବାରେ ବି ଯିଏ ଅସମର୍ଥ। ଅଭ୍ୟାସେପ୍ୟସମର୍ଥୋସି ମତ୍କର୍ମ ପରମୋ ଭବ। ମଦାର୍ଥମପି କର୍ମାଣି କୁର୍ବନ୍ ସିଦ୍ଧିମ୍ ଅବାପ୍ସ୍ୟସି। ତୃତୀୟ ସାଧନ କଣ? ତୃତୀୟ ସାଧନ ଭଗବାନ କହୁଛନ୍ତି, ଅଭ୍ୟାସେ ଅସମର୍ଥ ଅସିହି। ଯିଏ ଅଭ୍ୟାସ କରିବା ପାଇଁ ଅସମର୍ଥ, ଗୋଟିଏ ସ୍ଥାନରେ କିଛି ସମୟ ପାଇଁ ମନକୁ ଏକାଗ୍ର କରିବା ପାଇଁ ଯିଏ ଅଭ୍ୟାସ କରିବା ପାଇଁ ଅସମର୍ଥ, ଭଗବାନ କହିଲେ ଠିକ ଅଛି, ତା ପାଇଁ କର୍ମ କଣ ନା ମତ୍ କର୍ମ ପରମୋ ଭବ। ଇଏ ହେଲା ତୃତୀୟ ସାଧନ। ଯୋଉ ଭଗବାନ ଷ୍ଟେପ ବାଇ ଷ୍ଟେପ କହିଛନ୍ତି। 8 ନମ୍ବର କାହା ପାଇଁ? 8 ନମ୍ବର ହଉଛି ପ୍ରଥମ ସାଧନ।
ତା ନହେଲେ 9 ନମ୍ବର, 9 ନହେଲେ 10 ନମ୍ବର, 10 ନମ୍ବର ନହେଲେ 11। 10 ନମ୍ବରରେ ଭଗବାନ କହୁଛନ୍ତି, ଠିକ ବସିକିରି ଯଦି ତୋର ଅଭ୍ୟାସ ହଉନାହିଁ, ତୋ ଦିନ ଯାଙ୍କର କର୍ମ ଭିତରୁ କିଛି କର୍ମକୁ ତୁ ଭଗବାନଙ୍କର କର୍ମ, ସବୁ କର୍ମକୁ ତୁ ତ ଭାବି ପାରିବୁନି। ମନ୍ଦିରକୁ ଯିବା ସମୟରେ, ପୂଜା କରିବା ସମୟରେ, ଜପ କରିବା, ମଦର୍ଥମପି କର୍ମ। କର୍ମ ହଉଛି ତିନି ପ୍ରକାର। ଗୋଟେ ହେଲା ନିଜ ପାଇଁ, ଜୀବ ପାଇଁ, ଗୋଟେ ହେଲା ଜଗତ ପାଇଁ, ଆଉ ଗୋଟେ ହେଲା ଜଗଦୀଶ୍ୱର। ଜୀବ ଜୀବ ପାଇଁ ଯୋଉ କର୍ମ କରେ ତାକୁ କୁହାଯାଏ ସେଲଫିଶ। ଜୀବ ଜଗତ ପାଇଁ ଯୋଉ କାମ କରେ ତାକୁ କୁହାଯାଏ ଅନସେଲଫିଶ। ଜୀବ ଜଗଦୀଶ୍ୱରଙ୍କ ପାଇଁ ଯୋଉ କାମ କରେ ତାକୁ କୁହାଯାଏ ସେଲଫଲେସ୍। ଗୋଟେ ସ୍ୱାର୍ଥ, ଗୋଟେ ସେବା, ଗୋଟେ ସମର୍ପଣ। ଭଗବାନ କହୁଛନ୍ତି ତୋ ସ୍ୱାର୍ଥ ତୁ କରୁଛୁ କର, କିନ୍ତୁ ତା ଭିତରୁ କିଛି ସମୟ ବାହାର କରି ମଦର୍ଥମ ତଦର୍ଥମ କର୍ମ କୌନ୍ତେୟ, ତୁ ଟିକେ କିଛି କର୍ମକୁ ସେଲଫିଶ, ଅନସେଲଫିଶ, ସେଲଫଲେସ୍, ସ୍ୱାର୍ଥ, ପରମାର୍ଥ। ସ୍ୱାମୀ ଶିବାନନ୍ଦୀ ସୁନ୍ଦର ଭାବରେ କହିଛନ୍ତି, ପ୍ରଥମେ ହଉଛି ସାହାଯ୍ୟ, ତାପରେ ହଉଛି ସେବା, ତାପରେ ଲାଷ୍ଟ 11 ନମ୍ବର କହିଲେ କଥା ଯଦି ତୋର ହେଇପାରୁନାହିଁ, ଦିନ ସାରା ତୋର ସମର୍ପଣ ଭାବ ତୋର ମଦର୍ଥମପି କର୍ମାଣି କୁର୍ବାନ ସିଦ୍ଧିମ ବାପ୍ସ୍ୟସି। ଈଶ୍ୱର ପରାୟଣ ଜୀବନ ଯାପନ ଯଦି ତୁ କରିପାରୁନାହୁଁ, 11 ନମ୍ବର ଇଏ ହଉଛି ଶେଷ, ଇଏ ହଉଛି ପ୍ରଥମ ସିଢି। ତଳ ହୋଇ ସିଆଡୁ ଗଣି ଆଇଲେ ସିନା ଶେଷ। ଇଏ ହଉଛି ପ୍ରଥମ ସିଢି। ଅଥୈତଦପ୍ୟଶକ୍ତୋଷି କର୍ତୁಂ ମଦ୍ୟୋଗମାଶ୍ରିତଃ। ଭଗବାନ କହୁଛନ୍ତି ସର୍ବ କର୍ମ ଫଳ ତ୍ୟାଗಂ ତଥା କୁରୁ ୟଥାତ୍ମବାନ। ଭଗବତ ପ୍ରାପ୍ତି ପାଇଁ ଭଗବାନ ଚାରି ପ୍ରକାରର ସାଧନା ଭକ୍ତି କହିବେ। ଶେଷରେ ଭଗବାନ କହୁଛନ୍ତି ଅଥଃ, ପୂର୍ବରୁ ମୁଁ ଯୋଉ ତିନି ପ୍ରକାର କହିଲି, ଯଦି ସେ ତିନି ପ୍ରକାର କରିବା ପାଇଁ ତୁ ଅସମର୍ଥ, ତୋର ଅଭିରୁଚି ନାହିଁ କି ଅଧିକାର ବି ନାହିଁ, ଦିଟା ଜିନିଷ ହେଲା। ଅଭିରୁଚି ମାନେ ମନର ଇଚ୍ଛା, ହେଲା ଅଧିକାର ନିଜର ସାମର୍ଥ୍ୟ। ଖାଲି ଅଭିରୁଚି ହେଲେ ହବନି, ଅଧିକାର ବି ଦରକାର। ତେଣୁ ଭଗବାନ କହୁଛନ୍ତି ଯଦି ପୂର୍ବ ତିନି ପ୍ରକାର ସାଧନା କରିବା ପାଇଁ ଅସମର୍ଥ, ତେଣୁ ଇଏ ହଉଛି ସହଜ ଏବଂ ସୁଗମ। କଣ ନା ଇଏ ହଉଛି କର୍ତ୍ତବ୍ୟ ପରାୟଣ ଜୀବନ, ଈଶ୍ୱର ପରାୟଣ ନୁହେଁ, କର୍ତ୍ତବ୍ୟ ପରାୟଣ ଜୀବନ। ଅଥ ମଦ୍ୟୋଗମ ଆଶ୍ରିତମ କର୍ତ୍ତୁମ ଅପି ଅଶକ୍ତଃ। ଟୀକାକାର ତାଙ୍କ ଟୀକାକାର କହିଲେ ପୂର୍ବ ତିନିଟା ଯାକ କରିବା ପାଇଁ ଯିଏ ଅସମର୍ଥ, ଅନୁଷ୍ଠାନ କରିବା ପାଇଁ ଯିଏ ଅସମର୍ଥ, ତାହା ପାଇଁ ଇଏ ହଉଛି ସାଧନା। କଣ? କର୍ମ ଫଳ ତ୍ୟାଗମ। ତାକୁ ସଂକ୍ଷେପରେ ଗୋଟିଏ ଶବ୍ଦରେ କୁହାଯାଏ କର୍ତ୍ତବ୍ୟ। କର୍ତ୍ତବ୍ୟ ତାହାକୁ କୁହାଯାଏ ଯାହା କରିସାରିଲା, କରିବା ସମୟରେ ମନକୁ ଖୁସି କରେ, କରିବା ସମୟରେ ତାକୁ ଖୁସି ଲାଗେ ଏବଂ କରିସାରିଲା ପରେ ତା ଭିତରେ କୌଣସି ପାଇବାର ଆଶା ନଥାଏ। ଯଦି ପାଇବାର ଆଶା ରହିଲା ତାକୁ କୁହାଗଲା କାମନା। ଭଗବାନ କହୁଛନ୍ତି କାମନା ଦ୍ଵାରା ପ୍ରେରିତ ହେଇକିରି ତୁ କର୍ମ କର। ଯଦି ଏଇଟା ମୁଁ କରୁଛି ତାହେଲେ ଏଇଟା ମୁଁ ନେବି। ହେଲା କଣ? ରୁଚି ପରାୟଣ କର୍ତ୍ତବ୍ୟ, ମାଇ ଡ୍ୟୁଟି, ଏଇଟା ମୋର କର୍ତ୍ତବ୍ୟ। ଏକୁ ତୁ ଜୀବନ ଯାପନ କର। କର୍ମ ଫଳ ତ୍ୟାଗ, କର୍ତ୍ତବ୍ୟ ଭାବନାରେ କର୍ମ କର। କାରଣ ନିୟମ ହଉଛି କର୍ମ ଅଛି ମାନେ ଫଳ ଅଛି।
କର୍ମଫଳ ତ୍ୟାଗର ଅର୍ଥ ହଉଛି ଦିଟା। ଟୀକାକାର ମାନେ ସ୍ୱାମୀ ଅଖଣ୍ଡାନନ୍ଦ, ଆନନ୍ଦଗିରି, ଶ୍ରୀଧର ସ୍ୱାମୀ, ଭଗବାନ ଭାଷ୍ୟକାର, ଯୋଉ ଟୀକାକାର ମାନେ ଭଗବତ ଗୀତା ଉପରେ ଗଭୀର ଭାବରେ ଚିନ୍ତନ କରିଛନ୍ତି, ସେ କହୁଛନ୍ତି ଯେ ସର୍ବକର୍ମ ଫଳ ତ୍ୟାଗର ଅର୍ଥ ହଉଛି କର୍ମ କରି ସାରିଲା ପରେ ପ୍ରାକୃତିକ ନିୟମ ଅନୁସାରେ ଯାହା ବି ଆମ ପାଖରେ ଆସିକିରି ପହଞ୍ଚିବ, ତାକୁ ପ୍ରସାଦ ବୁଦ୍ଧିରେ ଗ୍ରହଣ କରିବାକୁ ଫଳ ତ୍ୟାଗ କୁହାଯାଏ। ତେଣୁ ଫଳ ତ୍ୟାଗ ଅର୍ଥ ହଉଛି ପ୍ରସାଦ। ପ୍ରସାଦ ମାନେ ପ୍ରସନ୍ନ, accept cheerfully, do your duty, do your duty, ତାପରେ ଆକ୍ସେପ୍ଟ ଚିୟରଫୁଲି, କର୍ମ ଫଳ ତ୍ୟାଗ। କୌଣସି କର୍ମ କରି ସାରିଲା ପରେ ମନରେ ଯେମିତି ଗୋଟେ ଆଶା ନ ରହୁ, ମନରେ ଯେମିତି ଗୋଟେ କାମନା ନ ରହୁ। ଯଦି ଆଶା ରହିଲା, ଯଦି କାମନା ରହିଲା, ଏଟା କୁହାଗଲା ସ୍ୱାର୍ଥ। ଯଦି ଆଶା ଏବଂ କାମନା ନ ରହିଲା, ଏକୁ କୁହାଗଲା କର୍ତ୍ତବ୍ୟ, ଏକୁ କୁହାଗଲା ସେବା। ଏବଂ ଏଇଭଳିଆ ଯିଏ ଜୀବନ ଯାପନ କରୁଛି, ଦିନେ ନା ଦିନେ, ଦିନେ ନା ଦିନେ ସେ ଈଶ୍ୱର ପରାୟଣ ହବ। ଈଶ୍ୱର ପରାୟଣ ହଉଛି 10 ନମ୍ବର। ଆଉ ଯିଏ ରୁଚି ପରାୟଣ ଜୀବନ ଯାପନ କରୁଛି, ସିଏ କର୍ତ୍ତବ୍ୟ ପରାୟଣ ଜୀବନ ଯାପନ ନ କଲେ ସେ ଈଶ୍ୱର ପରାୟଣ ହେଇପାରିବ ନାହିଁ। ଏବଂ ଭଗବାନ ଏଇଠି ଭକ୍ତିର ସାଧନା ସାରିଲେ। ଏଇ ଚାରିଟା ଶ୍ଲୋକରେ ଚାରିଟା ଉପାୟ କହିଲେ, ଯାହାକୁ କୁହାଗଲା ସାଧନା ଭକ୍ତି। ତାପରେ 12 ନମ୍ବର ଶ୍ଲୋକ ହଉଛି ଉପସଂହାର। ଏଇଠି ଗୋଟେ ବିଷୟ ସରିଲା। 12 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ଶ୍ରେୟୋ ହି ଜ୍ଞାନମଭ୍ୟାସା ଜ୍ଞାନାଧ୍ୟାନಂ ବିଶିଷ୍ୟତେ, ଧ୍ୟାନାତ୍ କର୍ମ ଫଳ ତ୍ୟାଗା ତ୍ୟାଗାତ୍ ଶାନ୍ତିରନନ୍ତରମ୍। ସାଧାରଣ ଭାବରେ ମନରେ ପ୍ରଶ୍ନ ଆସିବ, ଭଗବାନ ପ୍ରଥମେ ଯୋଉଟା କହିଲେ ଏଟା ପ୍ରଧାନ, ଭଗବାନ ଶେଷରେ ଯୋଉଟା କହିଲେ ଏଟା ହଉଛି ନିକୃଷ୍ଟ, ଏଟା ହଉଛି ଉତ୍କୃଷ୍ଟ, ଏଟା ହେଲା ନିକୃଷ୍ଟ। ଭଗବାନ କହିଲେ ନା, ମୁଁ ଯାହା କହିଲି ଚାରିଟା ଶ୍ଲୋକରେ ଯାହା କହିଲି, ମୁଁ ବର୍ତ୍ତମାନ ତାକୁ ସମରାଇଜ କରିକିରି କହୁଛି। ନମ୍ବର 1, ଶ୍ରେୟୋ ହି ଜ୍ଞାନମ ଅଭ୍ୟାସାତ୍, ଅଭ୍ୟାସାତ୍ ଜ୍ଞାନମ ଶ୍ରେୟ। ଜଣେ ଖାଲି ଅଭ୍ୟାସ କରୁଛି, ଅବିବେକ ପୂର୍ବକ ଅଭ୍ୟାସ କରିବା ଅପେକ୍ଷା ବିବେକ ପୂର୍ବକ ଅଭ୍ୟାସ କରିବାଟା ହଉଛି ଶ୍ରେଷ୍ଠ। ଅଭ୍ୟାସାତ ଜ୍ଞାନମ ଶ୍ରେୟ। ଯିଏ କିଛି ନ କରୁଛି ତା ଅପେକ୍ଷା ଯିଏ ଅଭ୍ୟାସ କରୁଛି ସେ ତା ଅପେକ୍ଷା ଶ୍ରେଷ୍ଠ। ଜଣେ ସବୁଦିନ ପୂଜା କରୁଛି, ଜଣେ ସବୁଦିନ ଜପ କରୁଛି, ଜଣେ କରୁନି। ନ କରିବା ଅପେକ୍ଷା କରୁଥିବା ଲୋକଟା ହଉଛି ଭଲ। କରୁଥିବା ଲୋକଟା ଅପେକ୍ଷା ଜାଣିକିରି କରୁଥିବା ଲୋକଟା ହଉଛି ଭଲ। କ୍ରମ ହେଲା କଣ? ନ କରିବା, କରିବା, ଜାଣିକିରି କରିବା। ଅଭ୍ୟାସାତ ଜ୍ଞାନମ ଶ୍ରେୟ। କେବଳ ଅଭ୍ୟାସ ଅପେକ୍ଷା ଜ୍ଞାନ ପୂର୍ବକ ଅଭ୍ୟାସକୁ ଉତ୍କୃଷ୍ଟ କୁହାଯାଏ। ତାପରେ ଜ୍ଞାନାଧ୍ୟାନମ ବିଶିଷ୍ୟତେ। ଜ୍ଞାନ ପୂର୍ବକ ଅଭ୍ୟାସ ଅପେକ୍ଷା ଧ୍ୟାନ ହଉଛି ଶ୍ରେଷ୍ଠ। ଧ୍ୟାନ ହଉଛି ଚିନ୍ତନ। ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ ହଉଛି ଶ୍ରେଷ୍ଠ। କାହିଁକି? ତ୍ୟାଗାତ ଶାନ୍ତିରନନ୍ତରମ। କେତେବେଳେ ବ୍ୟକ୍ତି କର୍ମଫଳ ପ୍ରତି ଆସକ୍ତି ରହିବ? ଯେତେବେଳେ ବ୍ୟକ୍ତି କର୍ମରୁ ସୁଖକୁ ପାଇବ, ସେତେବେଳେ କର୍ମ ଫଳ ପ୍ରତି ତାର ଆଶା ରହିବନି। ପରିଶ୍ରମ ଏବଂ ପାରିଶ୍ରମିକ ପ୍ରତି ତାର ଆଟେନସନ ଯିବ। କର୍ମ ହଉଛି ତାର ସୁଖର ସ୍ରୋତ। ତ୍ୟାଗାତ ଶାନ୍ତିରନନ୍ତରମ। ପ୍ରଭୁ, ମୁଁ ଯେମିତି ଜଗତର କାମରେ ଆସେ, ଜଗତ ଯେମିତି ମୋ କାମରେ ନ ଆସେ। ନିଜର ଶ୍ରଦ୍ଧା ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ଜୀବ ଯଦି ଜଗତ ପାଇଁ ଉପଯୋଗୀ ହେଇଗଲା ଏବଂ ତାର ପ୍ରତିବଦଳରେ କୌଣସି ଆଶା ରଖିଲା ନାହିଁ, ତାକୁ କୁହାଗଲା ସେବା, ତାକୁ କୁହାଗଲା ସେବା। ଏଇଠି ସରି କଣ ସରିଲା? ସଗୁଣ ଭକ୍ତି ସରିଲା। ବର୍ତ୍ତମାନ 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ହଉଛି ଭକ୍ତ ଲକ୍ଷଣ, ନିର୍ଗୁଣ ଭକ୍ତ ଲକ୍ଷଣ। ସଗୁଣ ଭକ୍ତ ଲକ୍ଷଣ, ନିର୍ଗୁଣ ଭକ୍ତ ଲକ୍ଷଣ। ନିର୍ଗୁଣ ଭକ୍ତର 18 ଅଧ୍ୟାୟର 58 ନମ୍ବର ଶ୍ଲୋକରେ, ଆପଣଙ୍କ ପାଖରେ ଟିକେ ଗୀତା ବହି ଅଛି ଦେଖନ୍ତୁ, ଏଇ ଶ୍ଲୋକ ଆମେ କାଲି ଦେଖିବା। 18 ଅଧ୍ୟାୟର 58 ନମ୍ବର ଶ୍ଲୋକ ଭଗବାନ କହିଛନ୍ତି, ଇଏ ହଉଛି ଗୀତାର ଶେଷରେ ଆଦେଶ ଏବଂ ଉପଦେଶ ଦେଇ ସାରିଲା ପରେ ଶେଷରେ ଭଗବାନ ଅର୍ଜୁନକୁ କହୁଛନ୍ତି, 18 ଅଧ୍ୟାୟର 57 ନମ୍ବର, ଚେତସା ସର୍ବ କର୍ମାଣି ମୟି ସନ୍ନ୍ୟସ୍ୟ ମତ୍ପରଃ ବୁଦ୍ଧି ଯୋଗಂ ଉପାଶ୍ରିତ୍ୟ ମଚ୍ଚିତ୍ତ ସତତಂ ଭବ। ଚେତସା, ଚେତସା ମାନେ ବିବେକ ଦ୍ଵାରା, ବିବେକ ଦ୍ଵାରା ପ୍ରତ୍ୟେକ କର୍ମକୁ ଈଶ୍ୱରାର୍ପଣ ବୁଦ୍ଧିରେ କରି ପ୍ରତ୍ୟେକ ଫଳକୁ ପ୍ରସାଦ ବୁଦ୍ଧିରେ, ମଚ୍ଚିତ୍ତ ସର୍ବ ଦୁର୍ଗାଣୀ ବୁଦ୍ଧି ଯୋଗ, ଇଏ ଲାଇନ ହେଉଛି ଇମ୍ପୋର୍ଟାଣ୍ଟ। ବୁଦ୍ଧି ଯୋଗମ, ବୁଦ୍ଧି ଯୋଗ, କୋଉ ବୁଦ୍ଧି ନା ଈଶ୍ୱରାର୍ପଣ ବୁଦ୍ଧି ଆଉ ପ୍ରସାଦ ବୁଦ୍ଧି। ମଚ୍ଚିତ୍ତ ସତତମ ଭବ। ତାପରେ 58 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନକୁ ଧମକ ଦଉଛନ୍ତି, ଆଶ୍ୱାସନା ଦଉଛନ୍ତି, ଭୟ ବି ଦେଖଉଛନ୍ତି, ଭଲ ପାଇବା ବି ଦେଖଉଛନ୍ତି, ଆଉ ଭୟ ବି ଦେଖଉଛନ୍ତି। କଣ? ଅଥ ଚେତ୍ୱମ ଅହଙ୍କାରାତ୍ ନ ସୃଷ୍ୟସି ବିନଶ୍ୟସି। ଯଦି ତୁ ଏକୁ ସ୍ୱୀକାର ନ କରୁ, କଣ ପାଇଁ ନା ଅହଙ୍କାର ପାଇଁ ସ୍ୱୀକାର ନ କରୁ, ୟଦହଙ୍କାରମାଶ୍ରିତ୍ୟ ନୟସ୍ୟ ଇତି ମନ୍ୟତେ, ତାହେଲେ ତୋର ବିନାଶ, ତୋର ବିନାଶ ହବ। କଣ ଭଗବାନ କହୁଛନ୍ତି ନା 12 ଅଧ୍ୟାୟର ସିଦ୍ଧାନ୍ତ ହଉଛି ଭଗବାନଙ୍କ ସହିତ ମମତା ଭକ୍ତି। 13 ଅଧ୍ୟାୟର ସିଦ୍ଧାନ୍ତ ହଉଛି ଶରୀରରୁ ଅହନ୍ତା ଏବଂ ମମତାକୁ କେମିତି ବାଧିତ କରିବା। 12 ଅଧ୍ୟାୟ ଏବଂ 13 ଅଧ୍ୟାୟ ଭିତରେ ଇଏ ହଉଛି ଫରକ। ଭ୍ରାନ୍ତି ନିବୃତ୍ତି 13 ଅଧ୍ୟାୟ, ଭକ୍ତି ପ୍ରାପ୍ତି 12 ଅଧ୍ୟାୟ। ଭଗବାନ କହୁଛନ୍ତି ଯଦି ତୁ ନ ମାନିଲୁ, ପୁରା ଗୀତାର ସାର ହଉଛି ଦିଟା କଥା, ଭ୍ରାନ୍ତି ନିବୃତ୍ତି, ଭକ୍ତି ପ୍ରାପ୍ତି। ଭଗବାନ କହିଲେ ଯଦି ତୁ ନ ମାନିଲୁ, ଯଦି ତୋର ମାନିଲୁ ତୋର ବିକାଶ ହବ, ଯଦି ନ ମାନିଲୁ ଏଇଠି ସରିଲା। ଆସନ୍ତା କାଲି ଆମେ 13 ନମ୍ବର ଶ୍ଲୋକରୁ 20 ନମ୍ବର ଶ୍ଲୋକ ଦେଖିବା, ଭକ୍ତ ଲକ୍ଷଣ। କିନ୍ତୁ ଟିକେ ଆମେ ଦେଖିବା ରୂପ ଗୋସ୍ୱାମୀ ଯୋଉ ଭକ୍ତିର ସାଧନା କହିଛନ୍ତି, ବହୁତ ଉପାଦେୟ ଆମେ ଦେଖିଥିଲେ, କାଲି ଆଉ ଟିକେ ଦେଖିବା। ତାପରେ ଶ୍ଲୋକ। ଭଗବାନ ଯେମିତି ଚାରି ପ୍ରକାର ସାଧନା କହିଛନ୍ତି, ଚୈତନ୍ୟ ମହାପ୍ରଭୁଙ୍କର ଶିଷ୍ୟ, ତାଙ୍କ ନାଁ ହଉଛି ରୂପ ଗୋସ୍ୱାମୀ। ସେ ଗୋଟେ ବହିଟି ଲେଖିଛନ୍ତି, ଗ୍ରନ୍ଥର ନାଁ ହଉଛି ଭକ୍ତି ରସାମୃତ ସିନ୍ଧୁ। ସେ ସୁନ୍ଦର ଭାବରେ ଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହୁଛନ୍ତି ଭକ୍ତି ହଉଛି ତିନି ପ୍ରକାର। ଦେଖନ୍ତୁ 12 ଅଧ୍ୟାୟରେ କଣ ଦେଖିଲେ, ଭକ୍ତି ହଉଛି ଦି ପ୍ରକାର, ସଗୁଣ ନିର୍ଗୁଣ, ସବିଶେଷ ନିର୍ବିଶେଷ। ସେ କହିଲେ ଭକ୍ତି ହଉଛି ତିନି ପ୍ରକାର, ହେଲା ସାଧନ ଭକ୍ତି, ଗୋଟେ ହେଲା ଭାବ ଭକ୍ତି, ହେଲା ପ୍ରେମ ଭକ୍ତି। ସାଧନ ଭକ୍ତିକୁ ଅଭ୍ୟାସ କଲେ ଧୀରେ ଧୀରେ ଭାବ। ସାଧନ ଭକ୍ତି ମାନେ କଣ? ଗୋଟେ ଭାବ ନଥାଇ, ପ୍ରୀତି ନଥାଇ, ନିଜ ଭିତରେ ଭଗବାନଙ୍କ ପ୍ରତି ପ୍ରୀତି ନଥାଇ ଶାସ୍ତ୍ରର ନୀତି ଅନୁସାରେ ଯୋଉ ପ୍ରବୃତ୍ତି ହୁଏ, ତାକୁ କୁହାଯାଏ ସାଧନ ଭକ୍ତି। ସାଧନ ଭକ୍ତି ଯେତେବେଳେ ପରିପକ୍ୱ ହବ, ତାକୁ କୁହାଯିବ ଭାବ ଭକ୍ତି। ହୃଦୟରେ ଭାବନା ଆସିଯିବ, ପୂଜା ନ କଲେ ତାକୁ ଆଉ ଭଲ ଲାଗିବନି, ଜପ ନ କଲେ ଆଉ ଭଲ ଲାଗେ। ପୂର୍ବରୁ କଣ କରୁଥିଲା? ଭୟରେ ସେ ସନ୍ଧ୍ୟା ଦଉଥିଲା। ବର୍ତ୍ତମାନ କଣ? ଭଲ ପାଇବାରେ ସେ ଭୟ ଜପ କରୁଛି। ତାପରେ ହଉଛି ପ୍ରେମ ଭକ୍ତି, ଏବଂ ପ୍ରେମ ଭକ୍ତି ହଉଛି ଅଭିବ୍ୟକ୍ତି, ସେ ଉତ୍ପତ୍ତି ହୁଏ। ଏ ତିନିଟା ଜିନିଷ ଦେଖିବା, ତାପରେ ଠିକ ଅଛି। ସାଧନ ଭକ୍ତି ହଉଛି ତିନି ପ୍ରକାର: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ବହୁତ ସୁନ୍ଦର ଭାବରେ ସେ ଗ୍ରନ୍ଥରେ ବିଚାର କରିଛନ୍ତି। 10-15 ମିନିଟ ଲାଗିବ କି 20 ମିନିଟ ଲାଗିବ। ତାପରେ 13 ନମ୍ବର ଶ୍ଲୋକରୁ ଭକ୍ତ ଲକ୍ଷ୍ୟ। ସର୍ବେ ଶ୍ରୀ ଶ୍ରୀ